ମାର ଖିଚିକିନା ଠାଇ କରୁ।
ତାର ଛୋଟିଆଟା।
ଛୋଟିଆଟା ଟେପେ ପକେଇବୁ ଦେଖିଆ। କିଲୋ ଡାକେ ତ ଇଏ ରେ ଇଏ।
ମୋ ମମି କହିଛି ଏ ଟୋକା ମାନଙ୍କୁ ବିଶ୍ୱାସ କରିବୁନି।
ତ ମମି କହିଛି?
ହଁ।
କିଲୋ ଡାକେ ତ ଇଏ ରେ ଇଏ ରେ, ଡାକେ ତ ଇଏ ରେ ସିଏ। ବେଳା ଥାଉ ଥାଉ ବ୍ୟବସ୍ଥା ନହିଲେ ହୋଇ ବହି। ବୁଝିଲୁ ରେ ସଡୁ?
ରେ ସଡୁ।
ଏଇ ଯୋଉ ଆମ ଜାମୁନାଳି ଗ୍ରାମରେ।
ଆଚ୍ଛା ଆଚ୍ଛା।
ଏଇ ଯୋଉ ପଡିଆ ନାଳି ସାହିରେ।
ହଁ।
ରେ ପୁଅ ଦେଇଯା, ମୁଁ ତ ଠୁକି ଦେଇଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଲେ ବି କରିବି।
କରିବୁ? ତୋର ଥେବେ ନା, ତୁ କଣ କରିବୁ ମ?
ହାରିଗଲି ଆଜ୍ଞା।
ଆଚ୍ଛା।
ପ୍ରେମରେ ହାରିଗଲି।
କଣ ପାଇଁ ଯେ?
କଣ କରିବି ଆଉ?
ହଁ।
ଇଏ ବୁଝିଲୁ କି ସଡୁ?
ହଁ।
ଇଏ ଆମର ସାହୁ ସାତ ପ୍ରଧାନ ହଜୁର କୁଇ। ଇଏ ଆଜ୍ଞା ସହଜ ମଦ ମାଛ ନଈ ପଇଲେ ଖସି ପଡିବି। ଇଏ ଆପଣଙ୍କୁ ଆଠେଇ ପେଟେଇ ନଈ ଶୋଇ କରୁଛି ତ କରୁଛି ତ କରୁଛି ହୋ ସାହୁ ସାନ୍ତ।
ହଁ।
ଆଜ୍ଞା ସହଜ ମଦ ମାଛ ଲୋକ ପିଇ ପୁଆ ଦେଇଛି।
ଆଚ୍ଛା ଆଚ୍ଛା।
କାଳେ ପୁରାଣେ ଠଣିକି ଢୁଙ୍ଗା ପଡିବି।
ଆଉ ଅଛି।
ଇଏ ଆପଣମାନଙ୍କୁ ଅଲଗାଇକିନା କରୁଛି ହୋ ମା ସାନ୍ତାଣୀ। ବୁଝିଲୁ କି ସଡି? ଆଜି ଯେହେତୁ ମାଘ ମାସ।
ଆଚ୍ଛା ଆଚ୍ଛା।
ଆମର କଣ ଗୋଟେ କହୁଥିଲେ ତ୍ରିନାଥ ବାଲାଙ୍କର କଣ ଗୋଟେ ପର୍ବ ଅଛି।
ହଁ।
ଯେହେତୁ ମୋ ପର୍ବ ଅଛି, ମୋ ପାଳନ ମୋ କର୍ତ୍ତବ୍ୟ ମୁଁ କରିବି ନା। ଆଉ ଟିକେ ଢୋଲଟା ଦେଲେ ଠୁକି ଦିଏ ଦେଖିବି କେମିତି ବାଜୁଛି। ଟିକେ ସାଡୁ କେମିତି ନାଗୁଛି କହିଲୁ?
କଣ ଲାଗୁଛି?
ଇଏ ଶୁଣ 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 କିରେ ପୁଅ, ଆଜି ଆମର ଯୋଉ ମାଘ ଯାତ୍ରା ଉପଲକ୍ଷେ ଆଜ୍ଞା ଜାମୁନାଳି ପଡିଆ ନାଳି ସାହିରେ ଝାମୁ ଯାତ୍ରା ହଉଛି, ଦେଖି ଆଇବ। ଆଉ ଯୋଉ ଭାଇ ନିଶା ପାଣି ଖାଇକିନା ଆଇବ, ଖାଲି ତ ପୁରେ ପୁରେ ଠୁକିବି ଆଉ।
ଠୁକିବ।
ସବୁ ତାଲା ଠୁକିବି, କ୍ଲବ ଘର ପଡିଛି। ଇଏ ଯୋଉ ଭାଇ ପାଟି ଗଣ୍ଡଗୋଳ କରିବ, ଇଏ 5001 ଟଙ୍କା ଜରିମାନା ଦେବ ହୋ ସାହୁ।
ଗାଁର ପ୍ରଧାନେ କହିଲେ, ନାଇଁ ରେ ପୁଅ, ଆଉ 100 ଟଙ୍କା ନେ, ଆମର ଯୋଉ ଦଣ୍ଡୁଆ ଭାଇମାନେ ଖାଇଛନ୍ତି ଆଉ ନାମ ପାଟି ବାଲା ଖୋଇଦେ, ଝାଡୁ ଖଣ୍ଡେ ଦବୁ।
ଆଚ୍ଛା ଆଚ୍ଛା।
ମୁଇଁ ତ ବଜେଇନି, 100 ଟଙ୍କା ପାଇଗଲି।
ନାଇଁ ନାଇଁ।
ମାରିଦେଲି ପାଉଛୁ ଯୋଡ଼େ। ଶଳା ଗାଁ ମୁଣ୍ଡରେ ପଡିଥିଲି, କୁକୁର ମୁତିଲା ଉଠିକି ନାଉଛି।
ଆଚ୍ଛା ଆଚ୍ଛା।
ହେଲେ ବି କରିବି।
କଲୁ।
ବାଜା ଖଣ୍ଡେ ଦବୁ କେମିତି ଜାଣିଛୁ?
କେମିତି ମୁଁ ଜାଣିନି।
ଅନା ଦିଗ ଦାଗେ ଦାଗି ଦାଗଡ଼ି ଦାଗଡ଼ି ଅନା ମତା ଠୁକୁ ତାକୁ। ଇଏ ଆଜ୍ଞା ଟିକେ ଛାଡ଼ି ବମତେ, ଇଏ ଆଜ୍ଞା ଟିକେ ଛାଡ଼ି ବମତେ, ଏ ତର ତର ହୋଇ ଯାଉଛି ସତେ, ଆଜ୍ଞା ଟିକେ ଛାଡ଼ିବ ମତେ। ତର ତର ହୋଇ ଯାଉଛି ସତେ, ଆଜ୍ଞା ଟିକେ ଛାଡ଼ିବ। ଆଉ ସେଠି କଣ ଜାଣିଦେବେ ରେ? ବେଳା ଥାଉ ଥାଉ ବ୍ୟବସ୍ଥା ନହିଲେ ହୋଇବ ହିଁ ଦଶା। ଥାଉ ଥାଉ ବ୍ୟବସ୍ଥା ନହିଲେ ହୋଇବ ହିଁ ଦଶା। ତାହେଲେ ଦଳ ହେବ ମଙ୍ଗଳ ହୋଇବ ଦୁର୍ବଳ। ନନର ଆସି ଘାଟିବ କେତେ, ଆଜ୍ଞା ଟିକେ ଛାଡ଼ିବ ମତେ। ତର ତର ହୋଇ ଯାଉଛି ସତେ। ହାରିଗଲି ଆଜ୍ଞା, ହେଲେ ବି ଦୁଃଖ ନାହିଁ ଆଜ୍ଞା, ଟିକେ ଛାଡ଼ି। ଆଉ ସରୁ କଣ ଜାଣିଛୁ ରେ? ବାସଗୃହ ପିନ୍ଧିଲେ ବସ୍ତ୍ର, ସଫର ଖସାଉ ସବତ। ବାସଗୃହ ପିନ୍ଧିଲା ଛାଡ଼ି। ଆଉ ସେଠୁ କଣ ଜାଣିଥିବୁ ରେ? ଦେଶବାସୀ ପଣ୍ଡିତ ମୋର ଏ କଥାକୁ ଚାହିଁ ନ କର। ଦେଶବାସୀ ପଣ୍ଡିତ ମୋର ଏ କଥାକୁ ଚାହିଁ ନ କର। ନିଶା ନିବାରଣ କରନ୍ତୁ ଆପଣ, କରନ୍ତୁ ଆପଣ। ଏ ଶୁଣୁ, ନିଶା ନିବାରଣ କରନ୍ତୁ ଆପଣ। ଶଳା କେହି ପିଇବନି, ମୁଁ ଏକା ରାତି ଯାକ ପିଇବି। ଯୋଉ ଶଳା ବଲ ବଲ ହେଲା ରାତି ଯାକ ଠୁକିବି, ଜାଣିଛୁ? ନିଶା ନିବାରଣ କରନ୍ତୁ ଆପଣ, କରନ୍ତୁ ଆପଣ। ଏ କହେ ବିଦ୍ୟାଧର ଛାଡ଼ ସମସ୍ତେ, ଆଜ୍ଞା ଟିକେ ଛାଡ଼ିବ ମତେ। ତର ତର ହୋଇ ଯାଉଛି ସତେ। ଆଜ୍ଞା ନମସ୍କାର, ଦୋଷ ଥିଲେ କ୍ଷମା କରିବ। ଇଏ ତର ତର ହୋଇ ଯାଉଛି ସତେ, ଆଜ୍ଞା ଟିକେ ଛାଡ଼ିବ ମତେ। ଇଏ ଶୁଣିବୁ, ଇଏ କୌଶଳ ଡାକୁଥିଲା ରେ।
ଆରେ ରେ ବା,
ରେ ବା ଡାକୁଛୁ ମତେ?
ରେ ବା, ତୋ ନାଁ ରେ ବା।
ମାର କିଛି ନା ଠାଇ କରୁ।
ମାର କିଛି ଟ୍ରାଇ କରିବ ଆଉ।
ହାରିଗଲି ଆଜ୍ଞା।
ଆରେ
ଆଜ୍ଞା।
ଯେ ଆମ ଗାଁରେ ଝାମୁ ଯାତ୍ରା ହଉଛି, ଯେ ତୁ ଝାଡୁ ଟିକେ କରିଦେ।
ଆଜ୍ଞା। ଯାବେ ଶଳା ଟିକେ ବା।
କଣ ବେ ପ୍ରଧାନଙ୍କ ସଂସ୍କାର ଶିଖୁନୁ ରେ?
ଇସଡି ଶଳା ପ୍ରଧାନ ଆଇରେ।
ତୋ ଗାଁ ତୋତେ ଗାଁରେ ବୟକଟ କରିବାକୁ ପଡିବ।
ପ୍ରଧାନେ, ତମକୁ ଏଇଟା କରୁଛି,
ହଁ, ତୁ ତ କରିସାରିଲା, ହପ୍ତାହ କରିସାରିଲା, ଏଇ ପୁଣି ବାକି ଅଛି କଣ?
ଆଉ ଥରେ କରୁଛି।
ହଉ।
ଯେ ପ୍ରଧାନେ, ଯେ କଣ ପାଇଁ ଆଜ୍ଞା ଡାକିଲେ ରାତି ଅଧଡ଼ାରେ?
ହଁ, କଣ କି ଆମ ଗାଁରେ ବାଘ ଯାତ୍ରା ହଉଛି, ସେଥିପାଇଁ ବୋଲି ଗାଁ ଶିବ ଭଗବତୀରେ ଆମ ବିରାଜମାନ କରିବେ।
ଆଜ୍ଞା। ଆଜ୍ଞା।
ଟିକେ ସାହାଯ୍ୟ କରିଥିଲେ ଭଲ ଥାନ୍ତା। ଆଉ
ମୁଇଁ ଆଜ୍ଞା ଆଉ କରୁନି।
ତୁ କରୁନୁ କିନ୍ତୁ ହବ ବସି ଆମ ଗାଁଟା।
ନା। ଶଳା ମୁଇଁ ଦିଶୁଛି ସବଳ, କିନ୍ତୁ ମୋ କାମ ଦୁର୍ବଳ, ଖାଲି ତ ପେଲି ହଉନି ଆଉ।
ହଁ, ଦେଖିନି ହବ କହ।
କେମିତି ହବ?
ହଁ,
ତମେ ଦେଖିବା ଗୋଟେ ବାଟ କର।
ଯୋଉ ଆମକୁ ତମ ଘରେ କିଏ ନାହାନ୍ତି କି ଆଉ?
ମୋ ଘରେ ମୋ ମା ଅଛି, ମୋର 15ଟା ଛୁଆ ପିଲା ଅଛନ୍ତି, ଯୋଡ଼େ ମାଇକିନା ଅଛି।
ଆଉ ତୋ ଘର ବାଲି କଲେ କରିଦେବେ ପାରିବେନି?
ଗରବାଲି ପଦାନେ ନା ଧରନି, ନା ଧରନି।
ହଁ କ୍ୟାଁ?
ଏ ଶଳା ଜାନୁଆରୀ ମାସରୁ ଶଳା ମୋହନ ସରକାର 2 ମାସ ଲେଖାରେ ଦୁଇ କିସ୍ତି ଲେଖାରେ ଶଳା ସୁଭଦ୍ରା ଯୋଜନା ଦେଇଦେ।
ହଁ,
ଶଳା ମାଇକିନା ଆଉ ଗାଣ୍ଡିରେ ହାତ ମାରି ହଉନି ଆଉ।
ନାଇଁ କି?
ଶଳା ଖାଲି ଚିପିଲା ମାନେ ହାଡୁ ଟଡି ଆଣୁଛି ଆଉ।
ଆଚ୍ଛା ଆଚ୍ଛା, ଦେଖିନି ହବ ପୁଣି।
କେମିତି ହବ?
ହଁ,
କେମିତି ହବ? ତମେ ଗୋଟେ ଉପାୟ କର।
ଡାକ ଟିକେ, ଡାକ ମାଇକିନାକୁ ତୋର।
ମୁଁ ଡାକିବି ସତ, କିନ୍ତୁ ଟିକେ ଢୁ ଢା କଲା ବେଳକୁ ପିଠା ପତେଇ ଦବ ଆଉ।
ହଉ ହଉ, ଠିକ ପଛରେ ଅଛି।
ହଉ ଶୁଣୁ, ଟିକେ ଠୁକୁ ବାଗିରା। ଲୋ କାବିଆମା ଇଏ ଶୁଣିବୁ, ଶଳା ମାଇକିନା ଶୁଣୁନି ରେ।
ଆଉ
କିଲୋ କୁଚୁକୁରୁମା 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 କିଲୋ ହଗିରି ଲୋ। ଇଏ ଶୁଣିବୁ, ଗଲା ବେଳେ ଗୋଟେ ଚିପା ନଗେଇଥିଲି, ଦେଖିଆ ଚିପି ଦିଏ, ତାଙ୍କର କେମିତି କଣ ଅଛି କି ହାଡ଼େ ଅଛି।
ହଁ, ଦେଖା ଚିପିଲୁ ଟିକେ।
ଶଳା ଭୁଲରେ ବୋଧେ ମୋଟା ଚିପୁଚୁ, ମୋ ଶାଶୁଟା ଧରି ପକେଇଛି। ଆଉ ଶଳା ମୋ ଶାଶୁ ବୋଧେ ମୋବାଇଲ ଖଣ୍ଡ ଧରିଛି। ଆଉ ଟିକେ ଠୁକୁଲୁ ଦେଖିବା କୁଆଡେ ଶୋଇছে। ବାବାରେ, ସମାଜ ମଙ୍ଗଳ ସଂଘ ଅନୁରୋଧ କରେ, ପୁରୁଣା ଦଣ୍ଡ ସ୍ୱରରେ ପଦେ ଡାକିବା। କିପରି ଡାକିବା? କିଲୋ ସମର ଆଜି ଆସ ମୋର ମେହେ ତ୍ରାଣୀ। ଆଜ୍ଞା ସମାଧାନ ପଡ଼ର ହେଲାଣି ଲମେ ତ୍ରାଣୀ, ଲମେ ତ୍ରାଣୀ। ମାଘ ଯାତ୍ରାରେ ଆସିବୁ ପୁଣି ମୋ ବାଇଆ। କିରେ ସଡିଉ, ମାଇକିନା ଶୁଣୁନି।
କି ଡାକ ଯାଉଛି ମାଇକିନା ଶୁଣୁନି କିରା?
ତୁ ଦେଖିଆ ତାରା ଡାକଲୁ।
ବାଗେଇକି ମାର ଟିକେ।
ବାଗେଇକି ନା?
ଆଉଁସିକି ଆଉଁସିକି।
ଆଉଁସିକି ନା ମାରି ତା ବ୍ୟାଙ୍କ ତା ଝୁଣ ବାହାର କରି ରଖିବୁ। କିଲିବିଲି କିଲିବିଲି କଲା ମତେ ଚୁନା ମଇନା। କିଲିବିଲି କିଲିବିଲି କଲା ମତେ ମନାର ମଇନା। ଦିନ ବିଦେଶରେ ଗଲା, ଏବେ ଘରକୁ ଫେରିଲା। ଟିକି ଟିକି ଡିସ୍କାରା, ଟିକି ଟିକି ଡିସ୍କାରା। ଦିନ ବିଦେଶରେ ଗଲା, ଏବେ ଘରକୁ ଫେରିଲା। କଲାରେ ସାଲା କ୍ୟା କରେଗା? କିଏ ବାଇଆ ହଉଛୁ? ଆଁ? କିଲୋ ବେଗି ଆସ ଝାଡ଼ୁ କରେଗା। ବେଗି ଆସ ଝାଡ଼ୁ କରେଗା। କିଲୋ ବେଗି ଆସ ଝାଡ଼ୁ କରେଗା। କିରେ ସଡୁ, ମାଇକିନା ଶୁଣୁନି। ଆଁ? ହଁ ହଁ, ଦଣ୍ଡ ସୁରରେ ଟିକେ ଠୁକୁଲୁ ଦେଖୁ। କିଲୋ ଡାକେ ତ ପାର ଜଇଲ ମାଇପ ଝିଅ ତ ଭିତିରି ଘର କୁଲା କରିଦେବି ଜାଣିଛୁ। କିଲୋ ଡାକେ ତ ପାର ଜଇ ମଙ୍ଗୁଳା ଖାଇନୁ। କିଲୋ ତ ସାନ ଭାଇ ରହେବି ବେଣାଇ ଶ୍ୱଶୁର ଝିଅ, ଶ୍ୱଶୁର ଝିଅ। ଆସି ସଭାରେ ଝାଡୁକୁ ଦିଅ ମାଇ ପଝି।
ଆଲୋ ନାନୀ।
କିଲୋ ଖାଇଲେ ପିଇଲେ ଶୋଇଲେ।
କେଡ଼େ ସୁନ୍ଦର ଗାଁକୁ ଆଇଥିଲେ ଯେ ଝାଡ଼ୁ ଝପଟ କରିକି ସକାଳ ପରେ ନାନୀ ବନି ଯାଇଥିଲେ।
ଏ ଝିଅ।
ଅଲୋ।
ଏତେ ରାତି ଅଧଟାରେ ମରା ପଡି ରଖେ ବସେ ଦଉନି କି ସହି ଉଠେଇ ଦଉନି କି ଲୋ?
ଚାଲ ଟିକେ ଦେଖି ଆଇବା।
ଯଦି ନିଜ ଲୋକ ହେଇଥିବ ତ ଭଲ କଥା, ଯଦି କୋଉ ଉପର ରାଉଣ୍ଡରେ ଆଜି ହେଇଥିବ ଖାଲି ଅଖାଡୁଆ।
ନହେଲେ ମୋ ପାଟି ତ ଖାଲି।
ଆଉ କିଏ ଡାକ ଘଡି ଘଡି ଗୋ, ଆଉ କିଏ ଡାକ ଘଡି,
ଘଡ଼ି ମାର ଶୀଘ୍ର ଠାଇ କରୁ।
ଆଉ ମଦୁଆଙ୍କ ପରି ଶୁଭୁଛି ରଡ଼ି, ବଳା ଦଉଡ଼ି ବଳା ଦଉଡ଼ି। ଏକାଦଶୀ ଯିବୁ ଗୃହ ଛାଡ଼ି
ସୁକ୍ତା।
ମାର ରଡ଼ି।
ସୁରେ, ଶଳା ସୁଭଦ୍ରା ଟଙ୍କା ପାଇଯାଉ ଚେର ଲାଗିଗଲା, ଆଉ ଜାଣିପାରୁନି। ଟିକେ ଠୁକୁଲ ମାଗିନା କିଲୋ ଡାକେ ତ ଇଏ ରେ ଇଏ ଲୋ।
କୋଉଠି ଖାଇବି?
ମାର ଖିଚିକିନା ଠାଇ କରୁ କିନା ଠାଇ।
ତୋର ଛୁଟିଆଡା।
ଛୁଟିଆଟା ଟେପେ ପକେଇବୁ ଦେଖିଆ। କିଲୋ ଡାକେ ତ ଇଏ ରେ ଇଏ।
ମୋ ମମି କହିଛି ଏ ଟୋକା ମାନଙ୍କୁ ବିଶ୍ୱାସ କରିବନି।
ତ ମମି କହିଛି କିଲୋ ଡାକେ ତ ଇଏ ରେ ଇଏ।
ହଁ।